Welcome to our YouTube channel Edu Odia Hub. ଆଜି ଆମେ OVS 2020 Odia TGT ପାଇଁ ଅବରୋଧ ନାଟକକୁ ଆଲୋଚନା କରିବା ଏବଂ ଅବରୋଧ ନାଟକର ନାଟ୍ୟକାର ହେଉଛନ୍ତି ମନୋରଞ୍ଜନ ଦାସ। ହେଲା, ତାଙ୍କ ଜନ୍ମ ହୋଇଥିଲା 10 ମାର୍ଚ୍ଚ 1923 ମସିହାରେ ଏବଂ ମୃତ୍ୟୁ ହୋଇଥିଲା 27 ଫେବୃଆରୀ 2013 ମସିହାରେ। ଆମେ ନବନାଟ୍ୟ ଆନ୍ଦୋଳନର ପୁରୋଧା ଭାବରେ ନାଟ୍ୟକାର ମନୋରଞ୍ଜନ ଦାସଙ୍କୁ ନେଇଥାଉ। ମନୋରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ପଦ୍ମଶ୍ରୀ ପୁରସ୍କାରରେ ଭୂଷିତ। ତାଙ୍କର ଗୋଟେ ଆତ୍ମଜୀବନୀ ରହିଛି, ଯାହାର ନାଁ ହେଉଛି ସ୍ମୃତି ସଂଳାପ। ହେଲା, ତାହେଲେ ଦେଖନ୍ତୁ, ଯେଉଁ ଚରିତ୍ର ଗୁଡ଼ାକ ଅଛନ୍ତି ଅବରୋଧରେ, ମୁଁ ତ ସେମାନଙ୍କ ମଧ୍ୟରୁ କେତେକ ମୁଖ୍ୟ ଚରିତ୍ରମାନଙ୍କୁ କହିବି। ସେମାନେ ହେଲେ ଫାଲ୍ଗୁନୀ, ଯିଏକି ବୃତ୍ତିରେ ଜଣେ ଅଧ୍ୟାପକ, ସୁଧାଂଶୁ ପ୍ରାପ୍ୟ ଚାହୁଁ ଅନୁଷ୍ଠାନର ଗୋଟେ ବ୍ୟକ୍ତି, ଶ୍ରୀଯୁକ୍ତ ଦାସ, ଯିଏକି ସ୍ୱଦେଶ ପାର୍ଟିର କର୍ମକର୍ତ୍ତା, ପରିଶେଷରେ ସେ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଅଭିହିତ। ତାଙ୍କ ଲେଖାମାନଙ୍କ ମଧ୍ୟରେ ଜନ୍ମମାଟି 1943ରେ ରଚିତ, ଅଗଷ୍ଟ 9 1947ରେ ରଚିତ, ବକ୍ସି ଜଗବନ୍ଧୁ 1948ରେ ରଚିତ, ଅବରୋଧ 1951ରେ ରଚିତ, ଅରଣ୍ୟ ଫସଲ 1970ରେ ରଚିତ। ହେଲା, ତାହେଲେ ଆମେ ଏବେ କ୍ୱେଶ୍ଚନ୍ ଆଡ଼କୁ ଗତି କରିବା। ଯେପରି ମୋତେ କମେଣ୍ଟରେ ଜଣାଇଥିଲେ କି କ'ଣ କି ନା ଏ ଯେଉଁ ଆମ ଚ୍ୟାନେଲରେ ହେଲା ସିଲାବସ୍ ମଧ୍ୟ ଦେଖାଯାଉ ଓଡ଼ିଆ TGT ପାଇଁ, ମୁଁ ତାହାକୁ ଆଣିଛି। ହେଲା, ତାହେଲେ ଚାଲନ୍ତୁ ଆମେ ପ୍ରଥମେ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଅବରୋଧ ନାଟକର ନାଟ୍ୟକାର କିଏ? ଏଠାରେ ରାଇଟ୍ ଆନ୍ସର୍ଟି ହେବ ମନୋରଞ୍ଜନ ଦାସ। ହେଲା, ମନୋରଞ୍ଜନ ଦାସ ହେଉଛନ୍ତି ଅବରୋଧ ନାଟକର ନାଟ୍ୟକାର। କ୍ୱେଶ୍ଚନ୍ ନମ୍ବର 2କୁ ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ରହିଛି? ଅବରୋଧ ନାଟକ କେବେ ରଚିତ ହୋଇଥିଲା? 1950 ମସିହାରେ, 1951 ମସିହାରେ, 1955 ମସିହାରେ ନା 1956 ମସିହାରେ? ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ଖ, 1951 ମସିହାରେ ଅବରୋଧ ନାଟକଟି ରଚିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ରହିଛି? ମନୋରଞ୍ଜନ ଦାସ କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ହେଲା, ତାହେଲେ ମନୋରଞ୍ଜନ ଦାସ 1964 ମସିହାରେ କ'ଣ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେଉଁ ପୁସ୍ତକ ପାଇଁ ପାଇଥିଲେ? ତାହା ହେଉଛି ଛୋଟ ନାଟକ ପୁସ୍ତକ ପାଇଁ। ହେଲା, ଛୋଟ ନାଟକ ପାଇଁ ସେ କ'ଣ ହେଇଥିଲେ କି 1964 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦିଆଯାଇଛି 1964 ହେଲା, 1864, 1874, 1774, ତାହେଲେ ଆନ୍ସର୍ଟି କ'ଣ? 1964 ଅଟେ। କ୍ୱେଶ୍ଚନ୍ ନମ୍ବର ଆମେ 4କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ରହିଛି? 2004 ମସିହାରେ ମନୋରଞ୍ଜନ ଦାସ କେଉଁ ପୁରସ୍କାର ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ପଦ୍ମଶ୍ରୀ ପୁରସ୍କାର ପାଇଥିଲେ ନା ବିଷୁବ ପୁରସ୍କାର ପାଇଥିଲେ? ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ପଦ୍ମଶ୍ରୀ ପୁରସ୍କାର। 2004 ମସିହାରେ ମନୋରଞ୍ଜନ ଦାସ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ ରହିଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 5 ରହିଛି, କେଉଁ ନାଟକ ପାଇଁ ମନୋରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ? କେଉଁ ନାଟକ ପାଇଁ ମନୋରଞ୍ଜନ ଦାସ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ? ଯେହେତୁ ଆମକୁ ଏଠାରେ ଓଡ଼ିଆ ସାହିତ୍ୟ ଏକାଡେମୀ କୁହାଗଲା, ହେଲା, ସେଥିରେ କ'ଣ ଅଛି ଅପସନ୍ରେ? ଅବରୋଧ, ଅଗଷ୍ଟ 9, ଅରଣ୍ୟ ଫସଲ ଏବଂ ଛୋଟ ନାଟକ। ତାହେଲେ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଛୋଟ ନାଟକ। କେତେ? 1964 ମସିହାରେ। ମୁଁ ବର୍ତ୍ତମାନ କହୁଥିଲି କି 1964 ମସିହାରେ କ'ଣ ମନୋରଞ୍ଜନ ଦାସ ଛୋଟ ନାଟକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ରହିଛି? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମନୋରଞ୍ଜନ ଦାସ କେବେ ପାଇଥିଲେ? 1971 ମସିହାରେ, 1961 ମସିହାରେ, 1981 ମସିହାରେ ନା 1991 ମସିହାରେ? ତାହେଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମନୋଜ ଦାସ ସରି, ମନୋରଞ୍ଜନ ଦାସ କେବେ ପାଇଥିଲେ? 1971 ମସିହାରେ ପାଇଥିଲେ। ହେଲା, କେଉଁଥି ପାଇଥିଲେ? ତାହା ହେଉଛି ଅରଣ୍ୟ ଫସଲ ପୁସ୍ତକ ପାଇଁ। ଅରଣ୍ୟ ଫସଲ ପୁସ୍ତକ 1970 ମସିହାରେ ରଚିତ ଏବଂ ମନୋରଞ୍ଜନ ଦାସ 1971 ମସିହାରେ ଠିକ୍ ଏକ ବର୍ଷ ପରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ହେଲା, ଅରଣ୍ୟ ଫସଲ ନାଟକ କେବେ ରଚିତ ତାର କ୍ୱେଶ୍ଚନ୍ ହେଲା, ଯେଉଁଥିପାଇଁ ସେ କ'ଣ କରୁଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାହେଲେ ମୁଁ ତ ଆନ୍ସର୍ଟା କହିଦେଇଛି। ହେଲା, କ'ଣ? 1970 ମସିହାରେ ରଚିତ। ବୁଝିହେଲା? Question number 8। Question number 8 କ'ଣ ରହିଛି? ଅବରୋଧ କେତେ ଅଙ୍କ ବିଶିଷ୍ଟ ଏକ ନାଟକ? ଯେଉଁ ଅବରୋଧ ନାଟକ ଅଛି ତାହା କେତେ ଅଙ୍କ ବିଶିଷ୍ଟ ଏକ ନାଟକ ଅଟେ? 4 ଅଙ୍କ ବିଶିଷ୍ଟ ନାଟକ, 3 ଅଙ୍କ ବିଶିଷ୍ଟ ନାଟକ, 2 ଅଙ୍କ ବିଶିଷ୍ଟ ନାଟକ ନା 5 ଅଙ୍କ ବିଶିଷ୍ଟ ନାଟକ? ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି 3 ଅଙ୍କ ବିଶିଷ୍ଟ ନାଟକ। ହେଲା, ଅବରୋଧ ନାଟକ 3 ଅଙ୍କ ବିଶିଷ୍ଟ ଏକ ନାଟକ ଅଟେ। କ୍ୱେଶ୍ଚନ୍ ନମ୍ବର 9, ଫାଲ୍ଗୁନି ବୃତ୍ତିରେ କ'ଣ ଅଟେ? ହେଲା, ଓକିଲ ଅଟେ, ଶିକ୍ଷକ ଅଟେ, ଅଧ୍ୟାପକ ଅଟେ ନା ସମାଜସେବକ ଅଟେ? ତାହେଲେ ଫାଲ୍ଗୁନି ବୃତ୍ତିରେ ଜଣେ ଅଧ୍ୟାପକ ଅଟେ। କ୍ୱେଶ୍ଚନ୍ ନମ୍ବର 10, ବାସୁ କିଏ? ଅଧ୍ୟାପକ, ଛାତ୍ର, ଶ୍ରୀ ଦାସଙ୍କ ପୁଅ, ସଂଗଠକ। ତାହେଲେ ଏଠାରେ ବାସୁ ହେଉଛି ଜଣେ ଛାତ୍ର। ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ନୋଟ୍ ପ୍ରୋଭାଇଡ଼ କରିବା ପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲି ରଖିଛୁ, ଯେଉଁଥିରେ ଆପଣମାନେ ଆଡ଼୍ ହେଇପାରିବେ। ହେଲା, ହ୍ୱାଟ୍ସଆପ୍ ଗ୍ରୁପ୍ର ନାଁ ହେଲା ଏଜୁ ଓଡ଼ିଆ। ହେଲା, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କକୁ ଦେଇଦେବି, ଆପଣମାନେ ସେଥିରେ ଆଡ଼୍ ହୋଇପାରିବେ ଏବଂ PDF ଗୁଡ଼ାକ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର 11, ଏ ଦେଶର ସୂର୍ଯ୍ୟ ଆତ୍ମହତ୍ୟା କରିବାକୁ ଯାଉଛି କାହିଁ ବା ସୁପ୍ରଭାତ, ଏକଥା କିଏ କାହାକୁ କହିଛନ୍ତି? ସୁଧାଂଶୁ ଫାଲ୍ଗୁନୀକୁ କହିଛନ୍ତି, ଫାଲ୍ଗୁନୀ ସୁଧାଂଶୁକୁ କହିଛନ୍ତି, ବନାନୀ ସୁମିତ୍ରାକୁ କହିଛି ନା ସୁମିତ୍ରା ବନାନୀକୁ କହିଛି? ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି କି ସୁଧାଂଶୁ ଫାଲ୍ଗୁନୀକୁ କହୁଛନ୍ତି। ହେଲା, ଏ ଦେଶର ସୂର୍ଯ୍ୟ ଆତ୍ମହତ୍ୟା କରିବାକୁ ଯାଉଛି ଫାଲ୍ଗୁନୀ କାହିଁ ବା ସୁପ୍ରଭାତ। ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି କ ନମ୍ବର। କ୍ୱେଶ୍ଚନ୍ ନମ୍ବର 12, ଦ୍ୱିତୀୟ ଅଙ୍କରେ ମୁଖ୍ୟମନ୍ତ୍ରୀ କିଏ ହେଇଛନ୍ତି? ସୁଧାଂଶୁ, ଶ୍ରୀଦାସ, ଚୌଧୁରୀ ଏବଂ ବାସୁ। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଶ୍ରୀଦାସ। ହେଲା, ଶ୍ରୀଦାସ କ'ଣ ଦ୍ୱିତୀୟ ଅଙ୍କରେ ମୁଖ୍ୟମନ୍ତ୍ରୀ ଭାବରେ ଗଠିତ, କ'ଣ ମୁଖ୍ୟମନ୍ତ୍ରୀ ଭାବରେ ହୋଇପାରିଛନ୍ତି। ହେଲା, ଶ୍ରୀଦାସ ଏବଂ ଫାଲ୍ଗୁନୀ ଦୁଇ ଜଣ ଭାଇ ଅଟନ୍ତି। ବୁଝିଲା କି ନାହିଁ? ତାହେଲେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 13, ବନାନୀ କାହାର ଝିଅ? ଫାଲ୍ଗୁନୀର ଝିଅ, ଫାଲ୍ଗୁନୀର ଭାଇର ଝିଅ, ଶ୍ରୀ ଦାସଙ୍କ ଝିଅ ନା ଉଭୟ ଖ ଏବଂ ଗ? ଦେଖ, ମୁଁ ବର୍ତ୍ତମାନ କହୁଥିଲି ପୂର୍ବରୁ କି ଫାଲ୍ଗୁନୀ ଏବଂ ଶ୍ରୀ ଦାସ ହେଉଛନ୍ତି ଭାଇ ଭାଇ। ତାହେଲେ ଫାଲ୍ଗୁନୀର ଭାଇର ଝିଅ ମଧ୍ୟ ହେଇପାରିବ ଏବଂ ଶ୍ରୀ ଦାସଙ୍କ ଝିଅ ମଧ୍ୟ ହେଇପାରିବ। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଉଭୟ ଖ ଏବଂ ଗ। ହେଲା, ବନାନୀ ଉଭୟଙ୍କ ଆମ ଆନ୍ସର୍ରେ ଆସିପାରିବ। ବୁଝିଗଲା? ଅବରୋଧ ନାଟକରେ କାହାର ସମସ୍ୟା କଥା କୁହାଯାଇଛି? କୃଷକ ଓ ଶ୍ରମିକଙ୍କର, କୃଷକଙ୍କ ସମସ୍ୟା, ଶ୍ରମିକଙ୍କ ସମସ୍ୟା, ଧନିକ ଶ୍ରେଣୀର ସମସ୍ୟା। ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି କୃଷକ ଏବଂ ଶ୍ରମିକଙ୍କ କ'ଣ? କୃଷକ ଏବଂ ଶ୍ରମିକଙ୍କ ସମସ୍ୟା କଥା କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 15, ମୁଖ୍ୟମନ୍ତ୍ରୀ ଶ୍ରୀ ଦାସ ପ୍ରାଇଭେଟ୍ ସେକ୍ରେଟାରୀ କିଏ ଥିଲେ? ସୁମିତ୍ରା ଥିଲେ, କମଳା ଥିଲେ, ବନାନୀ ଥିଲେ ଏବଂ ବାସୁ ଥିଲେ। ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ବନାନୀ ଥିଲେ। ହେଲା, କ୍ୱେଶ୍ଚନ୍ ନମ୍ବର ଆଉ ନାହିଁ। ହେଲା, ତାହା ଥିଲା ଲାଷ୍ଟ କ୍ୱେଶ୍ଚନ୍। ତାହେଲେ ଯେ ଆମେ ଦେଖିବା କି OAVS ଓଡ଼ିଆର ସିଲାବସ୍ରେ କ'ଣ କ'ଣ ରହିଥିଲା। ହେଲା, ଦେଖନ୍ତୁ, ଅଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦ, ମଥୁରା ମଙ୍ଗଳର ପ୍ରଥମ ଏବଂ ଶେଷ ଛାନ୍ଦ, ଦରବାର କାବ୍ୟ ଯାହାକି ରାଧାନାଥ ରାୟଙ୍କ ଦ୍ୱାରା ରଚିତ, କବି ଉପାଖ୍ୟାନ ଯିଏକି ବଳରାମ ଦାସ ଲେଖିଛନ୍ତି, ସ୍ତୁତି ଚିନ୍ତାମଣି ଭୀମଭୋଇଙ୍କ ଦ୍ୱାରା ରଚିତ, ସପ୍ତବିଂଶ ବୋଲ, ହେଲା, ମଧୁମୟରେ ଗଙ୍ଗାଧର ମେହେରଙ୍କ ରଚିତ, କବିର ବ୍ୟଥା ଚିନ୍ତାମଣି ବେହେରା, ଚନ୍ଦ୍ରମାର ଚୁଡ଼ି ରମାକାନ୍ତ ମିଶ୍ର, ହେଲା, ଭରସା ଗୋପାଳ ଛୋଟରାୟ, ଅବରୋଧ ମନୋରଞ୍ଜନ ରାୟ, ଅଦୃଶ୍ୟ ନଟ ହରିହର ମିଶ୍ର। ହେଲା, ଆମେ ଦେଖ ଆଜି ଅବରୋଧ ନାଟକକୁ ଆଲୋଚନା କରୁଛୁ। ବରଷା ନାଟକ ଏବଂ ଅଦୃଶ୍ୟ ନଟ କ'ଣ ଡିସ୍କସନ୍ ହୋଇସାରିଛି। ଏକାଙ୍କିକା ମଧ୍ୟରେ ଉଡ଼ନ୍ତା ପାହାଡ଼ର ଦର୍ଜା ରହିଅଛି, ବୁଝିହେଲା? ଏକାଙ୍କିକା ମାଧ୍ୟମରେ କ'ଣ ରହିଛି? ଉଡ଼ନ୍ତା ପାହାଡ଼ର ଦର୍ଜା। ଏହା ଆମେ ପରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମେ ପ୍ରତି ରବିବାରରେ ଗୋଟେ ମନୋରଞ୍ଜନ ପାଇଁ କବିତା ଅପଲୋଡ଼ କରୁ, ତାହା ମଧ୍ୟ ଆପଣମାନେ ଦେଖିପାରିବେ। ହେଲା, ଗଳ୍ପରେ ବୁଢ଼ା ଶଙ୍ଖାରୀ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ, ବିଶ୍ୱାସ ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ, ଘାସ କିଶୋର ପଟ୍ଟନାୟକଙ୍କ ଦ୍ୱାରା ରଚିତ। ପ୍ରବନ୍ଧରେ ସାହିତ୍ୟ ଓ ଜୀବନ ବିଶ୍ୱନାଥଙ୍କର, ମାନବିକତାର ମାନଦଣ୍ଡ ରତ୍ନାକର ପତି, ଏକଲବ୍ୟର କଥା ନିରଞ୍ଜନ ଦାସ, ସତ୍ୟବାଦୀ ସ୍କୁଲର ମଧ୍ୟାହ୍ନ, ରାଜନୀତିରୁ ସାହିତ୍ୟ ଏବଂ ସାମ୍ବାଦିକତା ତୀର୍ଥ ତୀରେ ତୀରେ ଡକ୍ଟର ବିଭୂତି ପଟ୍ଟନାୟକ। ହେଲା, ଆତ୍ମଲିପିରେ ଶରତଚନ୍ଦ୍ର ରଥଙ୍କ ଦ୍ୱାରା ରଚିତ। ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରେ ରସ, ରୀତି ଓ ଗୁଣର ସଂଜ୍ଞା, ସ୍ୱରୂପ ଏବଂ ପ୍ରୟୋଗ ବିଧି ରହିଛି। ହେଲା, ଅଳଙ୍କାର ସଂଜ୍ଞା, ସ୍ୱରୂପ ଏବଂ ବିକାଶ ଦ୍ୱାରା ଆମେ ଅଳଙ୍କାରର କେତେ ଗୁଡ଼ିଏ କ୍ୱେଶ୍ଚନ୍ ଦେଇସାରିଛୁ। ହେଲା, ତାହା ଆପଣମାନେ ଚ୍ୟାନେଲରେ ପାଇପାରିବେ। 23 ନମ୍ବରରେ ଅଛି କ'ଣ? ଅନୁପ୍ରାସ ଅଳଙ୍କାର, ଯମକ, ଶ୍ଲେଷ, ଉପମା, ବ୍ୟତିରେକ ଏବଂ ବିଭାବନା। ମୁଁ ଏ ସମସ୍ତ ଅଳଙ୍କାରକୁ କ'ଣ ଡିସ୍କସନ୍ କରିସାରିଛି, ହେଲା, ତାହା ବୁଝେଇ ସାରିଛି, କିନ୍ତୁ ତାର କ୍ୱେଶ୍ଚନ୍ ଆମେ ପରେ ଡିସ୍କସନ୍ କରିବା। କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ଚିତ୍ରକଳ୍ପ, ପ୍ରତୀକବାଦ ଏହା ରହିଛି। ସାହିତ୍ୟର ସଂଜ୍ଞା ଏବଂ ସ୍ୱରୂପ, କାବ୍ୟ, କବିତା, ନାଟକ, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ସଂଜ୍ଞା ଓ ସ୍ୱରୂପର ବୈଶିଷ୍ଟ୍ୟ ଏ ସମସ୍ତ ଦେଖିବାକୁ ମିଳିବ। ହେଲା, ଭାଷା ଏବଂ ଭାଷା ବିଜ୍ଞାନରେ ଭାଷାର ସଂଜ୍ଞା, ସ୍ୱରୂପ, ଲକ୍ଷଣ, ଉତ୍ପତ୍ତି ସମ୍ବନ୍ଧରେ କେତେ ଗୁଡ଼ିଏ କ'ଣ ତାର ସିଦ୍ଧାନ୍ତ, ଓଡ଼ିଶା ଭାଷାର ଉତ୍ପତ୍ତି, କ୍ରମ ବିକାଶ ଧାରା ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ, ଓଡ଼ିଆ ଶବ୍ଦ ଭଣ୍ଡାର ଏବଂ ବିଭିନ୍ନ ଶବ୍ଦର ପରିଚୟ, ଓଡ଼ିଆ ଭାଷା ଉପରେ ଦ୍ରାବିଡ଼, ଯାବନିକ, ଇଂରେଜୀ ଭାଷାର କିପରି ପ୍ରଭାବ ରହିଛି, ବାକ୍ୟର ସଂଜ୍ଞା, ସ୍ୱରୂପ ଏବଂ ରୂପାନ୍ତରରେ କ'ଣ ଉପସର୍ଗ, କୃଦନ୍ତ, ତଦ୍ଧିତ, ରୂଢ଼ି ଏବଂ ସମାସ, ଏ ସମସ୍ତ କ'ଣ ମୁଁ ଅପଲୋଡ଼ କରିସାରିଛି ଆମ ଚ୍ୟାନେଲରେ। ପୁଣି ଆମେ ତାର କ୍ୱେଶ୍ଚନ୍ ଡିସ୍କସନ୍ କରିବା ପରେ। ହେଲା, ଲୋକ ସାହିତ୍ୟ ସଂସ୍କୃତି, ଲୋକ ସଂସ୍କୃତି ଏବଂ ଲୋକ ସାହିତ୍ୟ ମଧ୍ୟରେ ଦେଖନ୍ତୁ, ଲୋକ ସଂସ୍କୃତି, ଲୋକ ସାହିତ୍ୟର ସଂଜ୍ଞା ସ୍ୱରୂପ, ଲୋକଗୀତ, ପ୍ରବାଦ ପ୍ରବଚନ ସଂଜ୍ଞା ସ୍ୱରୂପ, ଲୋକନାଟକର ସଂଜ୍ଞା, ପ୍ରକାର ଭେଦ ଏବଂ ଲୋକପ୍ରିୟତା, ଏ ସମସ୍ତ ଭିଡ଼ିଓ ଗୁଡ଼ାକ ରହିଅଛି। ହେଲା, ଆପଣମାନେ ଦେଖିପାରିବେ। ତାହେଲେ ଯଦି ବିଷୟଟି ଭଲ ଲାଗେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖିବେ। ଧନ୍ୟବାଦ।